ବାତ୍ୟା ଫୋନି କ୍ଷତିଗ୍ରସ୍ତ ପାଇଁ 1600 କୋଟିର ଫସଲ ଯୋଜନା ପରେ ରାଜ୍ୟ ସରକାର ଗୃହ ନିର୍ମାଣ ଯୋଜନା ଘୋଷଣା କରିଛନ୍ତି। ଫୋନିରେ ଯେଉଁମାନଙ୍କର ଘର ପୁରା ଭାଙ୍ଗିଯାଇଛି, ସେମାନଙ୍କୁ ପକ୍କା ଘର ଦିଆଯିବ। ଏଥିପାଇଁ ସପ୍ତାହେ ଭିତରେ ଆକଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 15 ମେରୁ ଆରମ୍ଭ ହେବ ଅନୁଦାନ। ଜୁନ୍ 1ରୁ କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ୱାର୍କ ଅର୍ଡର ଦିଆଯିବ। ସର୍ବାଧିକ କ୍ଷତିଗ୍ରସ୍ତ ବ୍ଲକରେ ସିନିୟର ଅଫିସରମାନଙ୍କୁ ତଦାରଖ ଦାୟିତ୍ୱ ଦିଆଯାଇଛି। ଯେପରି ଜଣେ ବି କ୍ଷତିଗ୍ରସ୍ତ ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦିଆଯିବ। ସେହିପରି ରାଜ୍ୟ ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ପାଇଁ 600 କୋଟି, କୃଷି ପାଇଁ 650, ହସ୍ତତନ୍ତ ଓ ବୟନ ଶିଳ୍ପ ପାଇଁ 100 କୋଟି, ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ 200 କୋଟି ବ୍ୟୟ ବରାଦ କରିଛନ୍ତି। ଫୋନି ଯୋଗୁଁ 70,000ରୁ 75,000 ହେକ୍ଟର କାଜୁ, ଆମ୍ବ, କଦଳୀ, ପାନ ଚାଷ କ୍ଷତି ହୋଇଛି। ମତ୍ସ୍ୟ ଚାଷୀଙ୍କ କ୍ଷତିଗ୍ରସ୍ତ ବୋଟ୍ ଏବଂ ଜାଲ ପାଇଁ 50% ସହାୟତା ଦେବେ ସରକାର।
All families whose houses are completely or substantially damaged due to extreme severe cyclone Fani will be sanctioned Pakka houses. House damage assessment will begin from the 15th of May and will be completed within a week. And all the extremely severely affected blocks, senior officers will be appointed to supervise the assessment process. Work order distribution to the beneficiaries will begin from the 1st of June 2019. I assure that all out efforts will be put so that not a single eligible person will be left out.